18ଟି ମଇଁଷି ବୋଝେଇ ଟ୍ରକ୍ ଜବତ କରିଛି ବିଷମକଟକ ପୋଲିସ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ 18ଟି ମଇଁଷି ବୋଝେଇ ଟ୍ରକ୍ ନମ୍ବର CG 04 NV 4760କୁ ଜବତ କରି ତିନି ଜଣଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ଏହି ଟ୍ରକ୍ଟି ରାୟପୁରରୁ 18 ଗୋଟି ମଇଁଷି ଲୋଡ୍ କରି ବିଶାଖାପାଟଣାରେ ବିକ୍ରୟ କରିବା ପାଇଁ ବିଷମକଟକ ପୋଲିସ ଥାନା ସମ୍ମୁଖରେ ଦ୍ରୁତ ଗତିରେ ଟ୍ରକ୍ ଗଲାବେଳେ ଜବତ କରିଛି ପୋଲିସ। ଏହି ଟ୍ରକ୍ ଡ୍ରାଇଭରଙ୍କ ନାମ ବୀରେନ୍ଦ୍ର ସିଂ, ଗ୍ରାମ ଲେଣ୍ଡର ଗାନି, ଜିଲ୍ଲା କେରଥଲ ବୋଲି କହିଥିଲେ ଓ ସାଙ୍ଗରେ ମହତ ଫରାଜ ଗୁଜରାଲ ଏହି ଟ୍ରକ୍ରେ ଥିଲେ। ଏହି ଗାଈ ମଇଁଷି ସେମାନେ ବାହାରୁ କିଣି ଆଣି ଆନ୍ଧ୍ରପ୍ରଦେଶ ପଟେ ବିକ୍ରି କରି ବେଶୀ ଦାମରେ ବିକ୍ରୟ କରି ବହୁତ ଟଙ୍କାର ଲାଭବାନ ହେଉଛନ୍ତି ବୋଲି ଶୁଣିବାକୁ ପାଇଲୁ ଯେ ଏହି ଗାଈ ମଇଁଷି କିଣିବା ଲୋକ ଜୀବନରେ ହତ୍ୟା କରି ବିକ୍ରୟ କରି ଖାଉଛନ୍ତି। ଓଡ଼ିଶା ସରକାରୀ ପ୍ରଶାସନ ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନକରେ ହିନ୍ଦୁ ଧର୍ମର ରକ୍ଷା ସହ ଗାଈ ମଇଁଷିଙ୍କ ଜୀବନ ସୁରକ୍ଷାରେ ଭଲ ହୋଇଥାନ୍ତା। ବିଷମକଟକ ଥାନାରେ ଏକ କେସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବିଷୟରେ ବିଷମକଟକ ଥାନା ଆଇଆଇସି ଶ୍ରୀ ଅମଲ ସର୍ଦ୍ଦାର ସୂଚନା ଦେଇଛନ୍ତି। ବିଷମକଟକରୁ ବିଘ୍ନ ପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।